ନମସ୍କାର, ମୁଁ ହେଉଛି ସଞ୍ଜୀବ ଦାସ ଏବଂ ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ପୁଣି ଏକ ନୂଆ ଭିଡ଼ିଓ। ତ ଆଜିର ଯେଉଁ ବିଷୟବସ୍ତୁ, ଏ ବିଷୟବସ୍ତୁ ଶୁଣିବା ଦରକାର, ଧ୍ୟାନ ସହକାରେ ଶୁଣନ୍ତୁ। ଗୋମାତା ପାଳନ କରିବା ସହିତ କିଣିବା କିପରି ଉପାୟରେ ଆପଣ କିଣିବେ ଏବଂ କେଉଁ ଜାଗାମାନଙ୍କରୁ କିଣିବେ ଏବଂ କିଣିଲା ବେଳେ କେଉଁ ସାବଧାନ ନେବେ ଏବଂ କେଉଁଠାରୁ କିଣିଲା ବେଳେ ବିଶେଷ ସାବଧାନ ନେବା ଦ୍ୱାରା ଆପଣଙ୍କ ଟଙ୍କା ବଞ୍ଚିବ ଏବଂ କ୍ଷତି ହେବାରୁ ରକ୍ଷା ପାଇବେ। ଦେଖନ୍ତୁ, ଦୈନନ୍ଦିନ ଜୀବନରେ ଯେଉଁ ଘଟଣାମାନଙ୍କରେ ଆମ ସହିତ ଘଟୁଛି, ସେଥିରୁ ଆମେ କିଛି ଶିକ୍ଷା ପାଇ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛୁ। ତ ଆଜିର ଯେଉଁ ବିଷୟବସ୍ତୁ ଆପଣ ଥମ୍ବନେଲରେ ଦେଖୁଛନ୍ତି, ସହର ଏବଂ ବଜାରମାନଙ୍କରୁ ପାଖବର୍ତ୍ତୀ ଏରିଆରୁ ବା ଯେଉଁ ଗାଈ ସହର ଏବଂ ବଜାରରେ ବୁଲୁଛନ୍ତି ସେଠାରୁ ଗାଈ କିଣିବା ଦ୍ୱାରା ଆପଣଙ୍କର କି କ୍ଷତି ହେଇପାରିବ ବା ସେଠାରୁ ଗୋମାତା କିଣିବା ଦ୍ୱାରା ଆପଣ କ'ଣ ସବୁ କ୍ଷତି ହେଇପାରିବ ବା କ୍ଷତିରେ ଆପଣ ପଡ଼ିବେ, ଏଥିରେ ଆପଣ ଜାଣିବେ। ତ ବନ୍ଧୁଗଣ, ଯେତେବେଳେ ଆପଣ ଗାଈ କିଣୁଛନ୍ତି ବା ଗୋମାତା କିଣୁଛନ୍ତି, ଯଥା ସମ୍ଭବ ସହରଠାରୁ ଦୂରରେ ରୁହନ୍ତୁ ବା ବଜାରଠାରୁ, ସହର ବଜାରରେ ଯେଉଁ ଗାଈ ବୁଲୁଛନ୍ତି ତାଙ୍କୁ କିଣନ୍ତୁ ନାହିଁ। ଯଦି କିଣୁଛନ୍ତି ତାହେଲେ ଆପଣ କେଉଁ ଦିଗ ପ୍ରତି ଧ୍ୟାନ ନେବେ? ଦେଖନ୍ତୁ, ବର୍ତ୍ତମାନର ଯୁଗ ହେଉଛି ପ୍ଲାଷ୍ଟିକ୍ ଯୁଗ। ପଲିଥିନ୍, ଯେକୌଣସି ଖାଦ୍ୟ ପଦାର୍ଥଠାରୁ ଆରମ୍ଭ କରିକି ତେଲ, ଲୋକମାନେ ତେଲ କିଣୁଛନ୍ତି, ଜରି ଦେହରେ ମଧ୍ୟ ତେଲ କିଣୁଛନ୍ତି। ତ ପ୍ଲାଷ୍ଟିକ୍ ଯୁଗ କୁହାହେଇ ବର୍ତ୍ତମାନ ପ୍ଲାଷ୍ଟିକ୍ ଯୁଗ ଚାଲିଛି ଏବଂ ଏହା କେବଳ ପ୍ଲାଷ୍ଟିକ୍ ଯୁଗ ନୁହଁ, ୟା ପଛରେ ବିନାଶ ଯୁଗ ବି ମିଶିକି ଅଛି। କାହିଁକିନା ଚାରିଆଡ଼େ ତ ପ୍ଲାଷ୍ଟିକ୍ ହେଇଯାଉଛି, ତା ଦେହରେ ବି ବିନାଶ ଅଛି, ତା ଦେହରେ ଜୀବଜନ୍ତୁ ବିପଦରେ ପଡ଼ନ୍ତି। ତ ପ୍ରଥମ ଜୀବଜନ୍ତୁ ଆମ ଗୃହପାଳିତ ପଶୁ ଯେଉଁ ଗୋମାତା, ଗୃହପାଳିତ ଗୋମାତା, ଏହାର ବିଶେଷ କରି ଶିକାର ହେଉଛନ୍ତି। କାହିଁକିନା ଏଇ ଘଟଣା ଆମେ ଜାଣିଛୁ, ତେଣୁକରି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ। ଦେଖନ୍ତୁ, ଯେତେବେଳେ ଆପଣ ସହର ଏରିଆରୁ ଗାଈ କିଣୁଛନ୍ତି, ସେଥିରେ ମୁଖ୍ୟ ବସ୍ତୁ ହେଉଛି ଚାରିଆଡ଼େ ପ୍ଲାଷ୍ଟିକ୍ ପଡ଼ିଛି ଏବଂ ଯେଉଁ ଗୋମାତାମାନେ ସହର ବଜାର ଭିତରେ ବୁଲୁଛନ୍ତି, ଖାଦ୍ୟ ଷ୍ଟଲ୍ମାନଙ୍କ ପାଖରେ ବୁଲୁଛନ୍ତି, ତ ବିଭିନ୍ନ ଜାଗାରେ ଯେଉଁ ଖାଦ୍ୟ ପ୍ୟାକିଂ ହେଉଛି ବା ସେଥିରେ କିଛି ଖାଦ୍ୟ ପଦାର୍ଥ ଲାଗୁଛି, ସେ ଯେଉଁ ପଲିଥିନ୍, କ୍ୟାରି ପଲିଥିନ୍ ମାନଙ୍କୁ କ'ଣ କରାହେଉଛି, ପେପର୍ ହେଉ ପଲିଥିନ୍ ହେଉ, ତାକୁ ଫୋପାଡ଼ି ଦିଆଯାଉଛି ଡଷ୍ଟବିନ୍ରେ ବା ଡଷ୍ଟବିନ୍ ପାଖରେ। ଆଜିକାଲି ତ ଆପଣ ଦେଖିଥିବେ ଡଷ୍ଟବିନ୍ ନାଁକୁ ମାତ୍ର ଥୁଆ ହେଇଛି, କିନ୍ତୁ ଡଷ୍ଟବିନ୍ ପୂର୍ଣ୍ଣ ହେଇକି ଥିବ, ତା ଚାରିପାଖରେ ପକାଇ ଦିଆଯାଉଛି ଏବଂ ଲୋକମାନେ ତାଙ୍କ ଘର ବାହାରକୁ ପକାଇ ଦେଉଛନ୍ତି, ବିଶେଷ କରି ସହରମାନଙ୍କରେ। ଏବଂ ସେଥିରେ ଯେଉଁ ଖାଦ୍ୟ ପଦାର୍ଥ ଲାଗୁଛି, ଆପଣ ଉଦାହରଣ ଶୁଣି ନିଅନ୍ତୁ, ବଜାରରେ ଆପଣ ଧର ଗୁଡ଼ କିଣିଲେ, ଆପଣ ଜାଣିଥିବେ ଗୁଡ଼ର କିଭଳି ବାସ୍ନା, ବହୁତ ମନମୋହକ ବାସ୍ନା। ଗୁଡ଼ ହେଉ ମିଠା ହେଉ କିଣୁଛନ୍ତି, ସେଥିରେ ବି ମନମୋହକ ମିଠା ଥାଏ। ଆପଣ କୌଣସି ଖାଦ୍ୟ ପଦାର୍ଥ ଆଣୁଛନ୍ତି, ଭାତ ତରକାରୀ ଯାହା ବି କିଣୁଛନ୍ତି, ତାକୁ ସେମାନେ କ'ଣ କରୁଛନ୍ତି ନା ସହର ସେଇ ଯେଉଁ ଡଷ୍ଟବିନ୍ ପାଖରେ ଫୋପାଡ଼ି ଦେଉଛନ୍ତି ବା ଡଷ୍ଟବିନ୍ରେ ଫୋପାଡ଼ି ଦେଉଛନ୍ତି। ତାଦ୍ୱାରା ଆପଣ କ'ଣ ହେଉଛି, ତାଦ୍ୱାରା କ'ଣ ହେଉଛି, ଯେଉଁ ଗୋମାତା ମାନେ ସେଠାରେ ବୁଲୁଛନ୍ତି, ବିଶେଷ କରି ସହର ବଜାର ମାନଙ୍କରେ କୌଣସି ଘାସ ପଡ଼ିଆ ନଥାଏ, ତେଣୁକରି ସେମାନେ ବୁଲୁଛନ୍ତି କାହିଁକି ନା ତାଙ୍କୁ ଖାଦ୍ୟ ଖାଇବା ପାଇଁ। କାରଣ ସେଠାରେ ଯେଉଁ ଚାଷୀମାନେ ଅଛନ୍ତି ସେମାନେ ଏତେ ଦାୟିତ୍ୱହୀନତା, ଗାଈମାନଙ୍କର ଗୋମାତାମାନଙ୍କର କ୍ଷୀର ଦୁହିଁ ସାରିଲା ପରେ ସେମାନେ ରାସ୍ତାକୁ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା ବିଭିନ୍ନ ଦୁର୍ଘଟଣା ଘଟୁଛି। ଏବଂ ସବୁଠାରୁ ବଡ଼ ଦୁର୍ଘଟଣା ଘଟୁଛି କ'ଣ ନା ଧୀରେ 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 ସେମାନେ କହୁଛନ୍ତି, ଆପଣଙ୍କୁ କହିଲି ଯେଉଁ ଖାଦ୍ୟ ପଦାର୍ଥ ଲାଗିଥିବା ଜରିମାନଙ୍କୁ ଗାଈମାତାମାନେ ଖାଇଦେଉଛନ୍ତି। ଏବଂ ପେପର ଯେତକ ଯେଉଁ ସମାଜ ପେପର ହେଉ କି ଯେକୌଣସି ପେପର ଖବରକାଗଜ ହେଉ, ତାକୁ ଗାଈମାତା ଖାଇଲେ ସେ ପେପରଟା ବାହାରି ଆସୁଛି ଗୋବର ଦ୍ୱାରା। କିନ୍ତୁ ଯେଉଁ ଜରି ଖାଉଛନ୍ତି, ପ୍ଲାଷ୍ଟିକ୍ ଜରି ଖାଉଛନ୍ତି, ଏହା ଶରୀରରେ କୌଣସି ପ୍ରକାର ମାନେ ଆମ ଶରୀରରେ ଯେଉଁ ଗୋମାତା ଶରୀରରେ ଯେଉଁ ଏନଜାଇମ୍ ଅଛି ତାକୁ ପଚେଇ ପାରୁନାହାନ୍ତି ବା ପଲିଥିନ୍ ଜରି ହେଉଛି ରାସାୟନିକ ପଦାର୍ଥରୁ ତିଆରି, ତେଣୁକରି ତାହାକୁ ତାହା ଜୈବିକ ନୁହେଁ, ତେଣୁକରି ସେ ପେଟରେ ହଜମ ହେଉନାହିଁ। ହଜମ ଯଦି ହେଲାନି ଛାଡ଼, ସେ ତ ହଜମ ହେଉନି, କିନ୍ତୁ ତାହା ଗୋବର ଦ୍ୱାରା ମଧ୍ୟ ବାହାରକୁ ବାହାରୁନାହିଁ।
ତାହେଲେ ଆପଣ ଭାବୁଥିବେ ଜରି ତ ଗୋମାତା ଖାଉଛି ଏବଂ ତା ହଜମ ହେଉନି, ତା ଜରି ଯାଉଛି କୁଆଡ଼େ? ତ ଦେଖନ୍ତୁ, ଏଇଭଳି ଉପାୟରେ କ'ଣ ହେଉଛି ନା, ସେମାନେ ଯେତେ ଜରି ଦିନକୁ ଦିନ ଖାଉଛନ୍ତି, ଧୀରେ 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 ଧୀରେ, ଧର ଆଜି 10ଟି ଜରି ଖାଇଲେ, କାଲି 15ଟି ଖାଇଲେ, ଏମିତି ଧୀରେ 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 ସମୟ ଗଡ଼ିବା ସହିତ ସେମାନଙ୍କ ପେଟରେ 50 କିଲୋ 60 କିଲୋ ଭିତରେ ଜରି ଧୀରେ ଧୀରେ ଜମା ହେଉଛି। ଏବଂ ଏମିତି ବି ରେକର୍ଡ଼ ଅଛି, ଗୋଟେ ଗୋଟେ ଗୋମାତା ପେଟରୁ ଅପରେସନ୍ ହେଇକି ଜରି ବାହାରୁଛି, 60 କିଲୋ ମଧ୍ୟ ଜରି ବାହାରିଛି। ତ ଭାବିପାରୁଥିବେ 60 କିଲୋ ଜରି କେତେ ପରିମାଣର। ତ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜଣେଇଦେବାକୁ ଚାହୁଁଛୁ ଯେ ସହରମାନଙ୍କରୁ ଯେତେବେଳେ ଗାଈ କିଣୁଛନ୍ତି ବା ଗୋମାତା କିଣୁଛନ୍ତି ବା ବଜାରମାନଙ୍କ ପାଖରେ ଯେଉଁ ଗୋମାତା ବୁଲୁଛନ୍ତି ସେଠୁ କିଣୁଛନ୍ତି, ତ ଏହାର ଧ୍ୟାନ ନିଅନ୍ତୁ ଗୋମାତା ଜରି ଖାଇଛି କି ନ ଖାଇଛି। ତ ଆପଣଙ୍କୁ ସବୁଠାରୁ ସୁରକ୍ଷିତ ହେବ ଆପଣ ଗାଁମାନଙ୍କରୁ ଏବଂ ଜଙ୍ଗଲ ଏରିଆରେ ଯେଉଁ ଗୋମାତା ବୁଲିବାକୁ ଯାଉଛନ୍ତି, ଚରିବାକୁ ଯାଉଛନ୍ତି, ସେଠାରୁ ଗାଈ କିଣନ୍ତୁ। ଏହା କିଣିବା ଦ୍ୱାରା କ'ଣ ହେବ ନା, ଆପଣଙ୍କୁ ଯେଉଁ ଗୋମାତା ପ୍ଲାଷ୍ଟିକ୍ ଖାଇଥିବାର ଭୟ ରହିବ ନାହିଁ ଏବଂ ଆପଣଙ୍କର ଯେଉଁ ଅର୍ଥରାଶିରେ ଆପଣ ଗୋମାତା କିଣିଛନ୍ତି ତାହା ଆପଣଙ୍କର ଖରାପ ହେବ ନାହିଁ ବା କ୍ଷତି ହେବ ନାହିଁ। ଯଦି ଆପଣ ସହର ଏରିଆରୁ ଗାଈ ମାତା କିଣିଥିବେ, ଦୈବାତ ତାହା ନ ହେଉ କାହା ସହିତ, ଯଦି ସେ ଗାଈ ମାତା ପ୍ଲାଷ୍ଟିକ୍ ଖାଇଥାଏ, ତା ଶରୀରରେ ପ୍ରଚୁର ପରିମାଣ ଟକ୍ସିନ୍ ଭରି ବିଷାକ୍ତ ପଦାର୍ଥ ରହିଥିବ ଏବଂ ସେ ଯେଉଁ ଜରି ଦିନେ ନା ଦିନେ ନିଶ୍ଚିତ ଗୋମାତାକୁ ମୃତ୍ୟୁ ମୁଖରେ ପକାଇଦେବ। ଏବଂ ଏହା ଯଦି ହୋଇଗଲା, ଭଗବାନ ଯଦି ବା ନହେଲା ଏହା, ତାହାକୁ ଆପଣ ଅପରେସନ୍ ମାଧ୍ୟମରେ ପଶୁ ଡାକ୍ତରମାନେ ଆସି ତାକୁ ବାହାର କରିବେ ଏବଂ ଗୋମାତାର ଜୀବନ ମଧ୍ୟ ବଞ୍ଚିଯିବ। କିନ୍ତୁ ଯଦି ଆପଣମାନେ ଏଇ ସଚେତନ ବାର୍ତ୍ତାରେ ଅନୁପ୍ରାଣିତ ହୋଇପାରନ୍ତି ବା କିଛି ଲାଭବାନ ହେଇପାରନ୍ତି, ତାହେଲେ ଆପଣ ଚେଷ୍ଟା କରନ୍ତୁ ଯଥାସମ୍ଭବ ଗାଁ ଏବଂ ବିଭିନ୍ନ ଯେଉଁ ଜଙ୍ଗଲମାନଙ୍କରେ ଯେଉଁ ଗାଈ ମାତା ଚରିବାକୁ ଯାଉଛନ୍ତି ସେଠାରୁ ଗାଈ କିଣନ୍ତୁ ଏବଂ ଗାଁମାନଙ୍କ ଏରିଆରୁ କିଣନ୍ତୁ। ଆପଣଙ୍କର ପ୍ଲାଷ୍ଟିକ୍ର ଭୟ ରହିବ ନାହିଁ ଏବଂ ଆପଣଙ୍କର ଅର୍ଥରାଶି କ୍ଷତି ହେବ ନାହିଁ। ତ ଆପଣ ଏ ସୁନ୍ଦର ଭିଡ଼ିଓଟିରୁ ଜାଣିପାରିଲେ ସହର ଏରିଆରୁ ଗାଈ କିଣିଲେ ସେଥିରେ କ'ଣ କ'ଣ କ୍ଷତି ହେଇଯିବ। ପ୍ରଥମ କଥା, ସେଥିରେ ପ୍ରଚୁର ପରିମାଣର ଗାଈ ମାତା ପ୍ଲାଷ୍ଟିକ୍ ଖାଇଥାଏ, ଯାହା ତା ଜୀବନ ଯିବାର ସମ୍ଭାବନା ଥାଏ। ଏବଂ ଦ୍ୱିତୀୟ କଥା, ଗାଈ ମାତା ଯେଉଁ ପ୍ଲାଷ୍ଟିକ୍ ଖାଉଛି ତା ବିଭିନ୍ନ ଡଷ୍ଟବିନ୍ ହେଉ କି ଯେକୌଣସି କଚରା ଗଦାରୁ ଯେଉଁ ବିଷାକ୍ତ ଦ୍ରବ୍ୟ ଖାଉଛି, ସେଥିରେ ତା ଶରୀରରେ ପ୍ରଚୁର ପରିମାଣରେ ବିଷାକ୍ତ ପଦାର୍ଥ ରହୁଛି, ଏହା ବି ବହୁତ କ୍ଷତିକାରକ। ତ ଆପଣ ଜାଣିପାରିଲେ ବଜାର ସହରରୁ ଗାଈ କିଣିଲେ କ'ଣ ସବୁ କ୍ଷତି। ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ଆପଣଙ୍କ ଗୋପାଳନରେ ବହୁତ ସହାୟତା ହେବ ଏବଂ ଏ ଭିଡ଼ିଓ ମାଧ୍ୟମରେ ଯେଉଁ ଭାଇମାନେ ସହର ଏବଂ ଟାଉନ୍ ମାନଙ୍କରେ ଗାଈ ରଖିଛନ୍ତି, ସେମାନଙ୍କୁ ମୁଁ ବିଶେଷ ବିଶେଷ କରି ଅନୁରୋଧ କରୁଛି, ଦୟାକରି ଆପଣମାନେ ଗୋମାତାକୁ ବାହାରକୁ ଛାଡ଼ନ୍ତୁ ନାହିଁ। ଏବଂ ଯଦି ଆପଣ ଛାଡ଼ୁଛନ୍ତି, ଆପଣ ଏକରେ ଆପଣଙ୍କ ଗୋମାତାକୁ ପ୍ଲାଷ୍ଟିକ୍ ଖାଇଥିବାରୁ ଜୀବନ ଯିବାକୁ ପଡ଼ୁଛି ଗୋମାତାର। ଦ୍ୱିତୀୟରେ ଗୋମାତା ଯେଉଁ ଖାଉଛି, ଜେସା ଅନ୍ନ ୱେସା ବନ, ଗୋମାତା ଯାହା ଖାଏ ତାହା ଦିଏ। ଯଦି ଭଲ ଖାଦ୍ୟ ଖାଇବ ଭଲ କ୍ଷୀର ଦେବ, ଯଦି ସେ ବିଷାକ୍ତ ପଦାର୍ଥ ଖାଉଛି, ପେପର୍ ହେଉ ପ୍ଲାଷ୍ଟିକ୍ ହେଉ, ଏବଂ ଏସବୁର କେମିକାଲ ସେ କ୍ଷୀରରେ ଆସିବ। ଦ୍ୱିତୀୟ କ୍ଷତି ଆପଣଙ୍କର ଏଇଟା ରହିବ। ଏବଂ ତୃତୀୟ କ୍ଷତି ହେଉଛି ସବୁଠାରୁ ବଡ଼ ଧରଣର କ୍ଷତି, ରାସ୍ତାରେ ଯେଉଁ ଗୋମାତା ବୁଲୁଛି ଏହାଦ୍ୱାରା ବହୁତ ଧନ ଜୀବନ ନଷ୍ଟ ହେଉଛି। ତ ଆପଣଙ୍କୁ ଏଥିରୁ ବି ସଚେତନ ରହିବାକୁ ପଡ଼ିବ। ତ ଦୟାକରି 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 ମୁଁ ଆପଣଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି, ଆପଣଙ୍କ ଗୋମାତାକୁ ରାସ୍ତାକୁ ଛାଡ଼ନ୍ତୁ ନାହିଁ ଏବଂ ଆପଣଙ୍କ ଗୋମାତାର ଜୀବନ ସହିତ ଆପଣ ଖେଳନ୍ତୁ ନାହିଁ ଏବଂ ରାସ୍ତାରେ ଯାଉଥିବା ଯାନବାହନଧାରୀମାନଙ୍କର ଜୀବନ ମଧ୍ୟ ବିପଦରେ ପକାନ୍ତୁ ନାହିଁ। ଏବଂ ଏମିତି ବହୁତ ଘଟଣା ଘଟୁଛି ରାସ୍ତା କଡ଼ମାନଙ୍କରେ, ରାସ୍ତାରେ ଗାଡ଼ି ମଟର ଗାଈମାନଙ୍କ ସହିତ ଦୁର୍ଘଟଣା ଘଟିବା ଦ୍ୱାରା ଗାଈ ମାତାର ଜୀବନ ଅକାଳରେ ଝଡ଼ି ଯାଉଛି।
ଏବଂ ମଟର ଚାଳକର ମଧ୍ୟ ଜୀବନ ମୃତ୍ୟୁ ମୁଖରେ ପଡ଼ିଯାଉଛି। ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।